ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ତ ସବୁ ସୀମା ଟପିଗଲା ଧୈର୍ଯ୍ୟର। ଆଜି ଅନ୍ନଦାତା ଧାନ ଗୋଡ଼େ ପକାଇକରି ପ୍ରଶାସନକେ ମୁଡ଼ିଆ ମାରଲା। ଛି ଛି ରେ ପ୍ରଶାସନ, ଧିକ୍ ଧିକ୍ ରେ ଶାସନ। ଆଜି ଡିସେମ୍ବର 13 ଦିନେ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସାମ୍ନାରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଚାଷୀମାନେ ପ୍ରତିବାଦ ସ୍ୱରୂପ ଧାନ ବସ୍ତା ପକାଇକରି ଜିଲ୍ଲାପାଳକେ ମୁଡ଼ିଆ ମାରଲେ ଯେ ସମକର ଟୋକନ ଆସୁ ଆର୍ ସମକର ଧାନ ଉଠୁ। ତଥାପି ନିର୍ଲଜ ପ୍ରଶାସନ ତାଙ୍କେ ଗିରଫ କରବାର କଥା କହିଲା। ଚାଷୀ ବିଲ୍ ପ୍ରଶାସନକେ ମୁହାଁମୁହିଁ ଜବାବ ଦେଲେ। ଯଦି ପ୍ରଶାସନ ଚାଷୀଙ୍କର କଥା ନାଇଁ ରଖଲା ବେଲେ ସମସ୍ତେ ହଜାର ହଜାର ବସ୍ତା ଧାନ ପ୍ରଶାସନିକ ଅଫିସ ମାନକେ ପକାଇ ଦେବେ। ତ ଦେଖବାର ବାକି ରହିଲା ଯେ କାହାର ଜିତ ହଉଛେ, ଶାସନ ପ୍ରଶାସନ କି ଅନ୍ନଦାତାଙ୍କର। ଆଗକେ ଶୁଣୁন ପ୍ରଶାସନ ଚାଷୀଙ୍କର ଯୁକ୍ତିତର୍କ ଆର୍ ଚାଷୀଙ୍କର କଥା। ଧନ୍ୟବାଦ।
ରାଜବୋଡ଼ା କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ କେବେ ଆସବା ସରକାର, ତୁମେ ଜବାବ ଦିଅ, ଜବାବ ଦିଅ। କେବେ ଲିଫ୍ଟିଂ ହେବା ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଟୋକନ ନ ଆସିଲା କିମ୍ବା ଧାନ ଯଦି ନ ଉଠିଲା, ଆମେ ସୋମବାର ଦିନ ସବ୍ କଲେକ୍ଟର ଅଫିସରେ ଧାନ ପକାଇବୁ ଏବଂ ବସିବୁ। ପୁଣି 2 ଦିନ ଅପେକ୍ଷା କରିବୁ ଆପଣଙ୍କ କାହାକୁ। କିନ୍ତୁ ଯଦି ଶୁକ୍ରବାର ସୁଦ୍ଧା ଆପଣଙ୍କର କମିଟମେଣ୍ଟ ହିସାବରେ ଯଦି ସବୁ ଟୋକନ ନ ଆସିଲା, ତାପରେ ଆମେ ଏଜିଟେସନାଲ ମୋଡ ନେବୁ।
ମୁଁ ଖାଲି ଆପଣଙ୍କୁ
You have redressed our grievances. We are thankful to you.
ଶୁଣୁଛନ୍ତି ଆଜ୍ଞା ବି, ସାର୍ ବି ଶୁଣୁଥିଲେ। ଆର ବର୍ଷ ଯେତିକି ହେଲ୍ପ କରିଛନ୍, କିନ୍ତୁ ଏ ବର୍ଷ କାଣା ଗେଟ୍ ବନ୍ଦ କରୁଛ?
ମୁଁ ଖାଲି ଗୋଟେ ଜିନିଷ ଆପଣମାନେ ଯଦି କୋଅପରେଟ୍ କରିବେ, ଆମେ ବି କୋଅପରେଟ୍ କରିବୁ।
ସାର୍, ଗୋଟିଏ ମାସ। ଆମେ ଲ ଆଣ୍ଡ ଅର୍ଡର ପାଇଁ ମୁଁ ବି ବାଧ୍ୟ ହେବି ବୋଲବେ। If you are under compulsion to take law and order, then you please arrest the farmer.
ଆପଣ ନିଜର
ନାଇଁ, ଆପଣ ସେଇ ହିସାବରେ କହୁଛନ୍ତି। ଆମେ ଏତେ ବେଳ ପର୍ଯ୍ୟନ୍ତ କୋଅପରେଟ୍ କରୁଛୁ ସାର୍। 13 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଉତରି ନାହୁଁ। ଆମେ not a single train has been come to the road. ଆମେ ସେଇ କଥା କହୁଛୁ, ଆପଣ ଅଲ୍ଟିମେଟଲି ଆମକୁ ଥ୍ରେଟନିଂ ଦଉଛନ୍ତି।
ଆପଣ ଆଜ୍ଞା ଗଲତ କଥା।
ନାଇଁ, you are threatening us. You are threatening the farmer.
I have not threatened.
ଆପଣ ଯଦି କୋଅପରେଟ୍ ନ କରିବେ, ତାହେଲେ ମୁଁ ବି ସେଇ ଟ୍ରାଏ କରିବି। ମାନେ what does it mean? Then you will go to arrest the farmer.
ସବୁବେଳେ କରୁଛୁ।
କରନ୍ତୁ। ଯଦି ସୋମବାର ଦିନ ନ ଆସିବା, ଆମେ ପକେଇବୁ ଧାନ ସବ୍ କଲେକ୍ଟର ଅଫିସରେ। ଯାଆନ୍ତୁ। ଚାଷୀ ସଂଗଠନ ଜିନ୍ଦାବାଦ। ଆମର ସରକାର ଧାନ ଆମର ଘିଅ ଟୋକନ ଆମର ଆସୁ। ଚାଲ ଧାନ ଧର, ଚାଲ ସବ୍ କଲେକ୍ଟର ଅଫିସ ଦେଇଦେବ।
ପକେଇଦମା।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ।
ଏ ଚାଷୀର ଗୋଟେ ଆଜି ଗୋଟେ ଭିନ୍ନ ଅବସ୍ଥା ଦେଖିବାକୁ ମିଳିଲା। ପ୍ରଶାସନିକ ଅଧିକାରୀকে ଧାନ ବିକବା ଲାଗି ବ୍ୟବହାର କରିକି ନେଲା।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି ଏବଂ ନଭେମ୍ବର 1ରୁ ଯଦିଓ ଧାନ କିଣା ବିକା ହେବା କଥା, କିନ୍ତୁ ଆଜି ଡିସେମ୍ବର 13 ତାରିଖ ହେଲା, ଚାଷୀଙ୍କର ପାଖରେ ଟୋକନ ଆସିନାହିଁ କିମ୍ବା ମଣ୍ଡିରେ ପଡ଼ିଥିବା ଧାନ ଲିଫ୍ଟିଂ ହେଇନାହିଁ, ଧାନ କିଣା ବିକା ତ୍ୱରାନ୍ୱିତ ହେଉନାହିଁ। ଚାଷୀ ବହୁତ ଋଣ କରି କରି ଆଜି ତାର ମାନେ ଋଣଗ୍ରସ୍ତ ହେଇକରି ଅଛି। ଧାନ ବିକ୍ରି ହେଲେ ତାର ପାଉଣା ସୁଝିବ। ତେଣୁ ଏହି ପରିସ୍ଥିତିରେ ଆଜି ଜିଲ୍ଲାପାଳ ବରଗଡ଼ ପଦମପୁରକୁ ଆସିଥିଲେ। ଚାଷୀମାନେ ଗତ ସୋମବାର ଦିନ ଉପଜିଲ୍ଲାପାଳଙ୍କ ସାଥିରେ ଡିସ୍କସନ୍ କରିଥିଲୁ, ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମେ ଯଦି ନ ହେବ, ତାହେଲେ ବୁଧବାର ପରେ କୌଣସି ଦିନ ଆମେ ଆନ୍ଦୋଳନକୁ ଯିବୁ। ଆଜି ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜ ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
ସୁଭାଷ ସାମନ୍ତରାୟ, ମୋର ଘର ବରଗିଲ। ମୁଇଁ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଗୋଟେ ସଭ୍ୟ ହେ।
ଉପଜିଲ୍ଲାପାଳର ପାଦ ତଲେ କେନ୍ ଧାନ ପକାନ୍ତି?
ଆମେ ଏଇ ଧାନଟା ଆନବାର କାରଣ ହେଲା, ଆମେ ଧାନ କାର୍ଡ଼ ଯେତେବେଳେ ବନାଲୁ ସୋସାଇଟି ନ, ଆମେ ଲେଖିକିରି ଦେଇଥିଲୁ ଯେ ନଭେମ୍ବର ଫାର୍ଷ୍ଟ ୱିକ୍ ଆଉ ନଭେମ୍ବର ଲାଷ୍ଟ ୱିକ୍ରେ ଧାନ ବିକମୁ ବୋଲିକିରି। କମ୍ ସେ କମ୍ 70% ଚାଷୀଟା ଲେଖ୍ସୁଁ। ଆଜ ଦିନ ତକ୍ ଧାନ ବିକି ସାରିଥିସୁନ। ସରକାରର ନିୟମ କାନୁନ କାଣା ହେଇଛି ଯେ ଭଗବାନ ଜାନେ। ଆଜ ଦିନ ତକ୍ ଆମେ ଧାନ କାର୍ଡ଼ ନୁହେଁ ପାଉତେ। ଆଉ ଯେନ୍ମାନେ ବି ଧାନ କାର୍ଡ଼ ପାଇଛନ୍, ମଣ୍ଡିନ ନେଇକି ଧାନ ପକଉଛନ୍, ସେମାନଙ୍କର ଧାନ ବିଲ୍ ନେଇ ଉଠବାର୍। ଆଉ ଆମେ କେନ୍ ଦିନ ଏଇ ଧାନ ବିକମୁ? ଆଉ ପର୍ଯ୍ୟାଟେ ଚାଷ କରସୁଁ ବେଲେ ଲୋନ୍ ନେଇଥିସୁଁ, ଦୁକାନରୁ ସାର ନେଇଥିସୁଁ, କାହାର ଝି ବିହା କରବାର ଥିସି, ଲଗନ ହେଇଥିସି, ଏ ସବୁ ଜିନିଷ ପଇସା ଦରକାର ପଡ଼ବାର ସତ୍ତ୍ୱେ ଆମେ ସରକାର ଆମକୁ ଟୋକନ ବି ଆଜି ଦିନ ତକ ନି ଦେବାର କି ଆମର ଧାନ ନି ଘିନବାର। ଆମେ କାଣା କରମୁ? ଇ ହିସାବେ ଫେର୍ ଏନ୍ତା ଅସୁବିଧା ଦି ଫେର୍ ଆମର ନେତା ମାନେ ଆସେମ୍ବଲି ଦି ବସିକି ତାଙ୍କର ଦରମା ବଢ଼ଉଛନ୍, ଆଉ ଆମର ପର୍ଯ୍ୟାର ଦରମା ବଢ଼ାବା ଲାଗି ତାଙ୍କର ଇଟା ହେଇଯାଉଛି। 69 ଟଙ୍କା MSP ବଢ଼ଲା ବୋଲିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ଆମେ 3100 ଟଙ୍କା ପାଉଥିଲୁ, 3169 ଆମେ ପାଇବାର କଥା। ସେ 69କେ ଇହାଦେ ଫେର୍ ନି ଦଉ ବୋଲଛନ୍। ଏମାନେ ଲକ୍ଷେ ଜାଗାରେ 3,45,000 ଦରମା ନେବେ ଯେ କାଁ କରିବେ? ତାକୁ ନି ଏମାନେ ଉପରେ କହେସନ୍ ଆଜ୍ଞା, ଆମେ ଜନତାର ସେବା କରମୁ ବୋଲିକି ଭୋଟ ମାଗି ଆସନ୍, ଆଉ ଏମାନେ ଦରମା ଲାଗି କାହେଁ ଡଟୁଛନ୍? ଏକ ଦିନ ତାଙ୍କର ପାସ୍ ହେଇଯାଉଛେ, ଆଉ ଆମର ଚାଷୀର ଲୋନ୍ ଛାଡ଼ କଲା ବେଳକେ ଦେଶ କାଙ୍ଗାଲ ହେଇଯାଉଛେ। ଏଇଟା ଇ ସରକାର ଆମକୁ କହୁଛେ ଚାଷୀ ହଉଛେ ଅନ୍ନଦାତା ବୋଲୁଛନ୍। ଆଜ ଦିନ ସରକାର କହୁଛେ ଚାଷୀ କେବେ ନି କହବା ଜୟ ଯବାନ ଜୟ କିଷାନ ନି ବୋଲବା। ଆମକୁ ଚାଷୀକେ ନି ନେବା ଦେ ଇ ଡାକରା ଥି, ଆଉ ଆମର ଦୁଃଖକେ ନି ଶୁଣବାର୍। ଆଉ ଧାନ ଆମର କେବେ ଘିନବା ଯେ ବୋଲେ ଆଜ କଲେକ୍ଟର ପାଖକେ ଯାଇଥିଲୁ। କଲେକ୍ଟର ଆସିଥିଲେ ପଦମପୁରକେ, ତାଙ୍କର ପାଖେ ବି ଧାନ ପାକିଟ ଧାନ ଅନଲୋଡ କଲୁ ଆଉ କହିଲୁ ଯେ ସେ କହୁଛନ୍ ଫେର୍ ଆଉ 20 ତାରିଖ ତକ ଟିକେ ତାକତେଲ। ଆଉ ତାକଲା ଆମେ କେନ୍ ଦିନ ଧାନ ବିକମୁ, କେନ୍ ଦିନ କାର୍ଡ ପାଇମୁ? ଆର ମାସ ଯେନ୍ତା ସରକାର ଆଇଛେ, ତୁମର କାର୍ଡ ବନ୍ଦ ହେଇଗଲା ବୋଲେ, ଯେନ୍ତା ଲୋନ୍ ଟଙ୍କା ଯେ ତୁମ 500 ଟଙ୍କା ନି ଚଲେ, 2000 ଟଙ୍କା ନି ଚଲେ, କାଁ ଟଙ୍କା ନି ଚଲେ ରାତି ରାତ ଇ ରାତି ରାତ ମଣ୍ଡିକେ ଉଠେଇଦେବା ବେଲେ ଆମେ ଧାନ କେନ ବିକମୁ? ତେଣୁକରି ତାର ବ୍ୟବସ୍ଥା କରୁ, ନହେଲେ ଆଗାମୀ ଦିନରେ ବଡ଼ ଭାବେ ଆନ୍ଦୋଳନ ହେବା। ଏଇଟା ରାଜଗୁଡ଼ା ସହର କୃଷକ ସଂଗଠନର ଡାକରା।
ଚାଷୀ।
ସବକଟର ଗୋଡ଼ ତଲେ ଧାନ ପକାଲ, ଗୋଡ଼ ତଲେ ମୁଡ଼ିୟା ମାରଲ, କାଣା କେନ୍ତା କଲ?
ଦେଖୁନ୍, ଗୋଟେ ଜିନିଷ, ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର ଲାଗି ଚାଷୀକେ ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ, କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ ଚାଷୀ ହିସାବରେ, ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାଣିବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ ଆମେ।
କେନୁ ପକାଲ, କେନ୍ତା ଧାନ ପକାଲ, କେନ୍ତା କଲ?
ଆମେ ଯେତେବେଳେ ମଣ୍ଡିକେ ଆମର ଟୋକନ ନେଇ ଆସିବାର, ଧାନ ମଣ୍ଡିରେ ପକାବାର ଲାଗି ଟୋକନ ଯେହେତୁ ନେଇ ଆସି ପାରବାର, ତେଣୁକରି ଆଜି ଆମେ ବାଧ୍ୟ ହେଇକରି କଲେକ୍ଟର ସବ୍ କଲେକ୍ଟର କହିଲା ସତ୍ତ୍ୱେ ବି ସେ ଯଦି ଆମର କଥା ନି ଶୁଣିଲେ, ଆଜି ଆମେ ଆସିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ଆମର ରଖିଛୁ। ଆଉ ସୋମବାର ଦିନ ହଜାର ହଜାର ବସ୍ତା ଆସିକରି ଆମେ ସୋମବାର ଦିନ ପକାମ ବାଧ୍ୟ ହେଇକରି।